ମାପିଲି ହେଲେ ମାଇପ କର ବୋଲି ଦେଖାଯାଉ।
ଆମ ଶରୀର ଜିବୁଟା ଛୋଟ।
ମାପିଲି।
ହଁ, ମାଇପ କର।
କଣ ଏମିତି ବାରମ୍ବାର କହୁଛନ୍ତି?
ନାଇଁ, ଆମ ଶରୀର ଜିଭଟା ଛୋଟ, ସେଥିପାଇଁ ଲାଗି ଯାଉଛି।
ହଁ।
ତମେ ଯୁଆଡୁ ଦେଖିଲେ ସମାନ ଦେଖାଯିବ, ଭାଙ୍ଗ ପଡିଛି, ପୁରୁ ଉପରୁ ବାହାରିବ।
ହଁ, ଲୁଗାଟା ସାଇଜ ଅଛି ନା ନାଇଁ?
ହଁ, ଭାଙ୍ଗ ପଡିଛି, ପୁରୁ ଉପରୁ ବାହାରିଛି।
ହେଲେ ଏପଟେ ଏକା ମାପିଲେ ଜଣା ପଡିବ।
ତମେ କୋପଟେ ମାପୁଛ ମାପ, ସମାନ ଏକା ହବ। ଏ ସଡ଼େଇ, ତମେ ଦବ ହେଲେ ମୁଁ ଧରି, ନହେଲେ ଭାଇପ କରିନି। ତମେ ଦବ ହେଲେ ଧରି, ନହେଲେ ଭାଇପ କରିନି।
ହ୍ୟାଲୋ।
ନଉନ।
ନାଇଁ, ଆମ ସଡୁ ଭାଇ ଆଣି ଦେବେ।
ତୁ ଆଇକି ନେ।
ନାଇଁ, ସଡୁ ଭାଇ ଆଣି ଦେବେ।
ତ ତମ କଣ ଭାଇ ବୋଉ ଦେଢଶୁର କି?
ହଁ।
ହଁ।
ଆମ ସଡୁର ଅଡ ମୁଣ୍ଡ।
ସତେ କି?
ହଁ।
ହଉ, ଆରମ୍ଭ କଲି, ମାପିଲି।
ହଁ, ମାପ।
ଆରେ ଗଜ।
କାର?
ମହାପ୍ରଭୁଙ୍କର।
ତମ ଏଡ ଗଜ?
ମହାପ୍ରଭୁଙ୍କର।
ଆମ ଗଜ ନଉନ ମାପିଅ।
ଆମଟା ନିଅ।
ତମର ସାନଟା।
ଚଳିବ।
ଚଳିବ।
ଆମେ ଆଇରା।
ଆମର ଠିକ ଅଛି ଗଜ।
ଆମେ ଆଇରା ଦବୁ।
ଆଇରେ ଦବୁ, ଆଇରେ ଦବୁ।
କାହିଁରେ ଦବନି?
ନା, କରେଣ୍ଟ ପଳେଇଲା।
ଆଟେକିରି ବାଜିବ ବୋଲେ ଆଉ ଥାକ।
ତମେ ସବୁ ଯାକ ସିଆଡ଼େ ମୁଠେଇ ଧରି ଦଉଛ।
ମୁଠେଇକି
ଛାଡୁନ। ନାଇଁ, ସେତିକି ଛାଡ଼।
ନାଇଁ, ମୁଠେଇକି ଧରୁଛନ୍ତି।
ହଁ, ମୁଠେଇ ଧରୁଛନ୍ତି ମାଷ୍ଟରେ। 8 8। ତମ ସ୍କୁଲ ମାଷ୍ଟର ନଥିଲେ କି? ହଁ, ସେଥିପାଇଁ। 11, 15 ହେଇଗଲା, ଆମେ ଦେଇଦେଲୁ।
ହ୍ୟାଲୋ।
ନରେନ୍ଦ୍ରର ପୁଅର ମାନସିକ ମେଡିକାଲ ପାଖରେ ପଡ଼ିଥିଲେ।
Hello hello hello
hello hello. ହଁ, ବାନା ଲଗେଇଦେଲୁ।
ହେଲେ ପ୍ରତିଷ୍ଠା କାମ ବାକି ଅଛି।
ବାକି ଅଛି।
ହେଲେ କହିଲେ ଶାସନ ଯାଇକିରି ବ୍ରାହ୍ମଣ ଡାକିଲେ ପ୍ରତିଷ୍ଠା କାମ ଆରମ୍ଭ କରିବା।
ତମେ ଏ ପାଖାପାଖି କୋଉଠି ଶାସନ ଅଛି ଜାଣିଛ କୁହ।
କୋଉଠି?
ହଁ।
ଆମେ କହୁଥିଲୁ।
କଣ ପାଇଁ କୁହ?
ଆମର ମନ୍ଦିର କାମ ହବାର ଅଛି, ପ୍ରତିଷ୍ଠା କାମ ହବାର ଅଛି।
ହଁ, କରିଦେବୁ ପ୍ରତିଷ୍ଠା।
ମନ୍ଦିର କରିବା ପ୍ରତିଷ୍ଠା କାଉ କରିବ କଣ ଏ?
ଏ କାମ କରାହବ ପ୍ରାୟ ପ୍ରତିଷ୍ଠା।
ଆମ ନାଇଁ, ମନ୍ଦିର ପ୍ରତିଷ୍ଠା କରିବାର ଅଛି।
ଓ, ମନ୍ଦିର ପ୍ରତିଷ୍ଠା କରିବ।
ହଁ।
ସେଥିପାଇଁ କହୁନାହାନ୍ତି, ଆପଣ କଣ କରିବାର ଅଛି ବୋଲେ ଆମେ ଭାବିଲୁ ତମ କରିବାର ଅଛି।
ଏମିତି କରୁଛ ତାହେଲେ। ହଁ, ସବୁ କଣ ଛୋଟା ଛୋଟି ନେଙ୍ଗଡା ନେଙ୍ଗଡି ହେଇକି ଆଉଛ?
ଆମର କରି କରି ଏ ଅବସ୍ଥା।
ଓ, କରି କରିକି ଏ ଅବସ୍ଥା। କାହାର ହାତ ଛିଡିଛି, କାହାର ଗୋଡ ଛିଡିଛି।
ହଁ।
କାଇଁ, ତମର କଣ ଛିଡିଛି?
ହଁ।
ମନ୍ଦିର ପ୍ରତିଷ୍ଠା କରିବା ପାଇଁ ବ୍ରାହ୍ମଣ।
ପ୍ରତିଷ୍ଠା ପାଇଁ କଣ କଣ ଗୋଟେ ଲିଷ୍ଟ ଦରକାର ଆମକୁ।
ଆଳୁ ଗୋଟେ 300 କର।
ଓ, ଆଳୁ।
ଲିଆ ଗୋଟେ 10 ଟଙ୍କା ନେଇଛ।
କଦଳୀ ଗୋଟେ। ଭାଗବତ ପୁଅ ବାଟରେ ଦେଖିଲେ ଭାଲୁ। ଆରେ, ପାଳ କଣ ବାନ୍ଧ? ମତେ ଦୃଷ୍ଟି ପାଳ ଗୋଟେ।
ତମ ବୟସ କେତେ ହେଲା?
ମତେ 40 ହେଲା। ଓ, କାଠ ଚଷା ଲଗେଇ ଦଉଛି। ଏଟା ତମର କୁଶ। ହଁ, କାଁ ଆରମ୍ଭ କର।
ମନ୍ତ୍ର, ମନ୍ତ୍ର।
ସେଦିନ ଚାନ୍ଦିନୀ ରାତିରେ, ପୂର୍ଣ୍ଣେଇ ତିଥିରେ।
ତିଥିରେ।
ହଁ, ଚାନ୍ଦିନୀ ରାତିରେ ଶୁକ୍ଳ ପକ୍ଷ, ପୂର୍ଣ୍ଣେଇ ତିଥି। ମୁଁ ଡାକୁଛି। ହଁ, ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବଃ। ଶ୍ରୀମଦ ପଙ୍କଜ ବିଷ୍ଣୁ ଧର୍ମାଧିପଗ୍ରହ ପ୍ରସନ୍ନ କୁବେର ଚିନ୍ତାମଣି କୌସ୍ତୁଭ ଦୁର୍ଗା ଶ୍ୟାମ ସୁଭଦ୍ରା ଦ୍ରୌପଦୀ ବନିତା ଯୋଗିନୀ ଯୋଗମାୟା ଆବିରି ସରୋଜମୟ କର୍ମନିତ ରେଣୁକା ଚିତ୍ରା ଭଗବତୀ ମହାସୁରନଦୀ ଉତ୍ପତା ଗଣ୍ଡୁକୀ ଉନ୍ନତି କଦମ୍ବ କୁସୁମ ଚନ୍ଦନ ଏତୁକାସବନେ ବୃଷଭ ପତ୍ରମେ ଗଦାମରେ ଶଙ୍ଖବଦନ ରଙ୍ଗଗମନେ ସିଂହାସନ ଗୋକୁଳେ ସତ୍ୟ ସୁଖ କୁରୁବନ୍ତୁ ମଙ୍ଗଳಂ। ଆୟ ମହାଦେବ ପାଟେ ଭଳିଆ। ମହାପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା କଲେ ଅନେକ ପ୍ରକାର ଯାତ୍ରା କରିବାକୁ ପଡୁଛି।
କଲେ।
ଶେଷ ଦିନ ଆଜି। କଣ କଣ ନାଟକ ଲଗେଇଛ?
ନାଟକ ଲାଗିବ, ପଣା ପାଣି ଦେଲା ପରେ ନାଟକ ଲାଗିବ।
ହଁ, ମାଙ୍କର ଗାଁ ପଣା ଆସିବା ପରେ।
ହଁ, 12:45 ପରେ ନାଟକ ଲାଗିବ।
ହଁ, ଆଉ ମନ୍ଦିର ଶେଷ ହେଲେ ହବ କି ଆଉ?
ହଁ।
କାଇଁ?
ପଣା ପାଣି ଦିଆହବ ମାଙ୍କର।
କାଇଁ ହୁଳୁଳା ଦିଅ।
ହୁଳୁଳା ଦିଅ।
ଆଉ ଥରେ। ହଁ, ଏ ଢୁଲିଆ, ଗାଁର ମଙ୍ଗଳ ଆରତୀକୁ ସାମିଲ କରେ। ହଁ।
ସୁତମ ଲଘନ ମିନତି ଗଦାଧର ସୁତମ ଲଘନ ମିନତି ଔରତ ସୁତ ପତି ତତେ କରି ସ୍ତୁତି ରାଇନ ପୂଜିଲେ ବନେ ତର ଚରଣ, ରାଇନ ପୂଜିଲେ ବନେ ତର ଚରଣ। ଓ ଗଣେର ଭର କୁମାରୀ କଲେ ନିଧନ, ଓ ରାଜା କରାଇ ଲକ୍ଷ୍ମୀ ଭଗବତୀ, ଓ ରାଜା କରାଇଲ ବିଭୀଷଣ। ବଦନ ପାଳିନୀ ଶାନ୍ତି ପ୍ରଦାହିନୀ, ବଦନ ପାଳିନୀ ଶାନ୍ତି ପ୍ରଦାହିନୀ, ଶାନ୍ତି ପ୍ରଦାହିନୀ, ଶକ୍ତି ସ୍ୱରୂପିଣୀ କଷ୍ଟ ସଂହାରିଣୀ, ଶଙ୍କର ଭବାନୀ ଗିରି ରାଜକୁମାରୀ, ଶାରଳା ବିମଳା ମଙ୍ଗଳା ଗୌରୀ, ଉତ ଚରଣେ କରୁତି ଆଶା ଭଗବତୀ, ଉତ ଚରଣେ କରୁତି ଆଶା। ପ୍ରସନ୍ନ କମଳା ତୁ କମଳାକ୍ଷୀ, ପ୍ରସନ୍ନ କମଳା ତୁ କମଳାକ୍ଷୀ, ପଶୁପତି ପ୍ରିୟ ଭଗବତୀ କାମାକ୍ଷୀ, ପଶୁପତି ପ୍ରିୟ ଭଗବତୀ କାମାକ୍ଷୀ, ପର୍ବତ ରାଜକନ୍ୟା ପାର୍ବତୀ ତୋ ନାମ, ପର୍ବତ ରାଜକନ୍ୟା ପାର୍ବତୀ ତୋ ନାମ। ପଦକୁ ପଦରେ ଉଠିବୁ ମିଶାଇଣ, ପଦ ପାଦ ଦିଅ ସ୍ଥାନ ଭଗବତୀ, ପଦ ପାଦ ଦିଅ ସ୍ଥାନ। ଚକିତ ହଜାରି ଭୈରବୀ ବିଜୟା, ଚକିତ ହଜାରି ଭୈରବୀ ବିଜୟା, ଚଞ୍ଚଳା ତଳ ପ୍ରଙ୍ଗି ଚନ୍ଦ୍ରମୌଳି ଜୟା।
ନିଅନ୍ତୁ।
ଚଞ୍ଚଳା ତୋ ଈଶା ଚାହିଣ ଛତା ତଳେ ଆସିନତି ଆଶା ଭଗବତୀ, ଆଉ ଚରଣେ କରୁତି ଆଶା। କକାଳ ମାଳକୁ ମାଗ କଲୁ ନାରାୟଣ, କକାଳ ମାଳକୁ ମାଗ କଲୁ ଧାରଣ, ମୁଁ କର ଯୋଡ଼ି କରୁଛି ଗୋ ପାଦ ଚରଣ, ମୁଁ କର ଯୋଡ଼ି କରୁଛି ଗୋ ପାଦ ଚରଣ। କ୍ଷମା କର ପରିତ୍ରାଣ ଗୋ ମହାମାୟୀ, ତୁ କ୍ଷମା କର ପରିତ୍ରାଣ। ଖଳନାଚିନି ମାଗ ଖଳନାଚିନି, ଖଳନାଚିନି ମାଗ ଖଳନାଚିନି, ମୁଁ ଖଟି ଖାଉଥିବି ମାଗ ତମ ରାଣୀ, ଖଟି ଖାଉଥିବି ମାଗ ତମ ରାଣୀ, କ୍ଷମା କର ପରିତ୍ରାଣ ମହାମାୟୀ, କ୍ଷମା କର ପରିତ୍ରାଣ। ଘନ ପୂଜା ମାଳା ମାଗ ମନ୍ଦାର ମାଳା, ଘନ ପୂଜା ମାଳା ମାଗ ମନ୍ଦାର ମାଳା, ଓ ଗୁମୁ ନେତ୍ର ସାରଳା କମଳା ବିମଳା, ଓ ଗୁମୁ ନେତ୍ର ସାରଳା କମଳା ବିମଳା, ତୁ ଘେନିଛୁ ଖଡ଼ଗ ଫଳା ମଙ୍ଗଳା, ତୁ ଘେନିଛୁ ଖଡ଼ଗ ଫଳା। ଭରକ ମାଗ ବିଶାଳ ଚାରି, ବାରିଆଡ଼େ ନୂଆ ବରୁଣ, ଓ ପାର୍ବତୀ ବାରିଆଡ଼େ ବାଳୁଙ୍ଗା ଭାର, ଈଶ୍ୱର ବାରିଆଡ଼େ ବାଳୁଙ୍ଗା ଭାର, ଦେଇଦା ଫଳ ମା ନାଗଜନନୀ, ତୁ ଦେଇଦା ଫଳ। ଆରେ ପୁଅ, ତାକୁ ଭଲ ଧର, ଧରିଲୁ କାଇଁ? ପ୍ରସାଦ ପକେଇଲୁ। ହଁ, ହୁଳୁଆ ଦିଅ, ହୁଳୁଆ ଦିଅ। ହଁ, ହଁ, ଆଗକୁ ପଛୁଆ। ହଉ ମା, ହଉ, ହଁ। ଏ ମା, ଏ ମା, ତୁ ମା ନା? ସତ କଥା କହୁଛୁ ମା? ଏ ଗ୍ରାମର ସମସ୍ତଙ୍କର ମଙ୍ଗଳ ହବ। ଆଁ, ଏ ଚାନ୍ଦପୁର କର୍ମକର୍ତ୍ତାଙ୍କର, ଦାତାଙ୍କର ସବୁ ହବ ମା, ହେଲେ ସର୍ବମଙ୍ଗଳ ହବ।
ହ୍ୟାଲୋ।
ଆଉ କ୍ୟାମେରା ବାଲାଙ୍କର?
ସବୁ ହବ। ଜଣର ହବନି, କୃଷିର ହବନି।
ମା, ସମସ୍ତଙ୍କର ହବ, ତାର କେମିତି ହବନି ମା? ସବୁ କଣ ହେଇଛି? ତାର ସରିଯାଇଛି।
ରାତି 12ଟା ବଜେ ଯାଇଥିଲେ।
କଣ ମା, କଣ କାମ? ମା ପାଖରେ ଶୋଇଥିଲା। ମା, ନିଦ ଲାଗିଲେ ଶୋଇବ ଆଗାତି ହେଲେ। କରିଥିଲା ପାଇଁ। ଏ ମା, ତୁ ଯେଟା କହିଲୁ ସତ କଥା?
ହଁ।
ଆରେ ସତ ଦେଖ।
କାଲ ପଡ଼ିଆ ହାତୀ ଦେଖୁଥିଲେ।
ଏ ମା।
ହଁ।
ମୁଁ କଣ ଦେଖୁଛି ବୋଲି ପଚାରେ, ଏମିତି କହିବୁ।
ହାତୀ ଦେଖୁଛି।
ତୁ ମା ପରା?
ହଁ।
ହଁ, ନା, ଆରେ ରୂପ ବୟସ ଦେଖୁଛୁ ନା ନାଇଁ? ହେଲେ ଏ ବୟସରେ ତାଙ୍କର ପ୍ରସ୍ତାବ ବାରମ୍ବାର ଆସୁଛି, ଭାଙ୍ଗି ଯାଉଛି।
ହବ, ହବ।
ହବ ବବୁଲୁ।
ହଁ, ଆଗ ବବୁଲ, ଆଗେ।
କାମ କାମ ମିଳିବ।
ଅକ୍ଷୟ କାନ ଭାଗବାନ ଟିକେ ହଉଛନ୍ତି। ଇଏ ରାତିରେ, ଇଏ ଦିନରେ। ହଁ, ଅକ୍ଷୟ ଦିନରେ, ସେ ରାତିରେ କାନ।
ହେଲେ ତୁ ଏତେ କଥା କେମିତି ଜାଣୁଛୁ ମା?
ଜଗତର ମା ପରା।
ଓ, ଜଗତର ମା।
ହଁ, ଭାରତରେ ଥାନ୍ତେ।
ହ୍ୟାଲୋ ମା।
ହଁ।
ମୋର ଯାଦୁ ହେଇଛି କି ଭଲ?
ହଁ, ଦେବୀ।
ଅଣ୍ଟାରେ କଦଳୀ ଖାଇଲେ।
ହବ, ହବ।
ମା କହୁଛନ୍ତି କଦଳୀ ଘଷି ଦେଲେ ଭଲ ହେଇଯିବ।
କଞ୍ଚା ନା ପାକଲା?
ବଡ଼ ପାଚ।
ନାଇଁ, କଞ୍ଚା
ହଁ।
ଖାଇଲେ ରେ, ଖାଇଲେ ରେ, ଖାଇଲେ ରେ। ଆଗେ କନା ଟେକି।
ମା ଲୋ, ତୁ କଣ ଗୋଡ଼ଉଛୁ? ତୁ ପ୍ରଶ୍ନ ଥିଲୁ ପରା? ଅଛୁ। ହଁ, କେମିତି କରୁଛନ୍ତି ତତେ?
ପଳେଇଲେ ତୁଲେ ରହ ନା ପଳା ଯା ଦେଇନେବି। ଉଠ।